ଯୋଡ଼ା ବ୍ଲକ ଅନ୍ତର୍ଗତ ବୀରଗଳା ପଞ୍ଚାୟତ ନିକଟସ୍ଥ ବିସ୍ଥାପିତ ଆଦିବାସୀଙ୍କ ଠାରୁ ଡିପି କରାଇଦେବି କହି ଲକ୍ଷ ଲକ୍ଷ ଟଙ୍କା ଠକେଇ କରି ଲୁଟ୍ କରିବାର ଅଭିଯୋଗ କରିଛି ଏବଂ ଠକେଇ ଲୁଟ୍ କରୁଥିବା ବ୍ୟକ୍ତି ମାନସ କୁମାର ବେହେରା ନାମକ ଜଣେ ବିସ୍ଥାପିତ ହୋଇଥିବା ଆଦିବାସୀଙ୍କୁ ଭୁଆଁ ବୁଲାଇ ଡିପି କରିଦେବେ ବୋଲି ନିରୀହ ଆଦିବାସୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ କରି ମୌଜ ମସ୍ତିର ଜୀବନ ବିତାଉଛି। ଏପଟେ ଟଙ୍କା ଦେଇଥିବା ବିସ୍ଥାପିତ ଆଦିବାସୀ ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ଡିପି ପାଇଁ ମାନସ କୁମାର ବେହେରାଙ୍କୁ ଟଙ୍କା ଦେଇଥିବା ବ୍ୟକ୍ତିମାନେ ହେଉଛନ୍ତି ବାବଲ ମୁଣ୍ଡା, ଛତିଶ ମୁଣ୍ଡା, ସାତାରୀ ମୁଣ୍ଡା, ସିଙ୍କୁ ମୁଣ୍ଡା, ବାସନ୍ତୀ ମୁଣ୍ଡା ଏବଂ ତୁଳସୀ ମୁଣ୍ଡା। ସମସ୍ତେ ଏକତ୍ରିତ ହୋଇ ମାନସ କୁମାର ବେହେରାଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ଗୁହାରି କରି ହେଉଥିବା ବେଳେ ମାନସ କୁମାର ବେହେରା ଏହି ନିରୀହ ଆଦିବାସୀଙ୍କୁ ସିଧାସଳଖ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧମକ ଚମକ ଦେଉଛି। ତୁମ କୋହ୍ଲ ମୁଣ୍ଡାମାନଙ୍କୁ 24 ଘଣ୍ଟାରେ ଭିତରେ ହଣାକଟା କରି ଦେବି, ତୁମେ ଯାହାକୁ କହୁଛ କୁହ, ଯାହା ପାଖରେ ଅଭିଯୋଗ କରିବାର ଅଛି ଯାଅ, କିନ୍ତୁ ତୁମ୍ଭମାନଙ୍କୁ ଗୋଟେ ଟଙ୍କା ମିଳିବ ନାହିଁ ବୋଲି ମାନସ କୁମାର ବେହେରା ନିରୀହ ଆଦିବାସୀମାନଙ୍କୁ ଧମକ ଦେଉଛି। ଫଳରେ ବିସ୍ଥାପିତ ହୋଇଥିବା ଆଦିବାସୀ ଲୋକେ ବିଲେଇପଦାରେ ଥିବା ଥାନା ନିକଟକୁ ଯାଇ ଦ୍ୱାରସ୍ଥ ହୋଇ ଭାରପ୍ରାପ୍ତ ମୁଖ୍ୟାଧିକାରୀଙ୍କ ନିକଟରେ ଗୁହାରି କରି ଅଭିଯୋଗ କରିଥିଲେ। ଫଳରେ ଥାନା ଅଧିକାରୀ ନିରୀହ ଆଦିବାସୀଙ୍କ କୌଣସି ଅଭିଯୋଗ ପତ୍ରକୁ ଗ୍ରହଣ ନକରି କେସ୍ ରୁଜୁ କଲେ ନାହିଁ। ଥାନା ପକ୍ଷରୁ ଆଦିବାସୀ ଲୋକଙ୍କୁ ବର୍ତ୍ତମାନ ଘରକୁ ଫେରିଯାଅ ବୋଲି କହିଥିଲେ। ଏପଟେ ବିସ୍ଥାପିତ ଆଦିବାସୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଭୁଲାଇକି ଠକେଇ ଲୁଟ୍ କରିଥିବା ବ୍ୟକ୍ତି ମାନସ କୁମାର ବେହେରା ଷଣ୍ଢ ସାଜିକି ବାହାର ମାର୍କେଟ ବଜାରରେ ଛକରେ ଖୁଲାମଖୁଲା ବୁଲି ଚାଲିଛି। ଥାନା ପକ୍ଷରୁ ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ଥାନା ଅଧିକାରୀଙ୍କ ସହିତ ମାନସ କୁମାର ବେହେରାର କିଛି ଭିତିରିଆ ବୁଝାମଣା ରହିଛି କି? ଯଦି ଭିତିରିଆ ବୁଝାମଣା ନାହିଁ, ତାହେଲେ ଥାନା ଅଧିକାରୀ ତଦନ୍ତ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି କ'ଣ ପାଇଁ? ଦେଖିବାକୁ ବାକି ରହିଲା ଗଣମାଧ୍ୟମ ପ୍ରସାରଣ କରୁଥିବାର କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ବିସ୍ଥାପିତ ହୋଇଥିବା ଆଦିବାସୀଙ୍କୁ ନ୍ୟାୟ କେବେ ମିଳିପାରିବ।
ଆପଣଙ୍କ ନାଁଟା କହିବେ ଟିକେ?
ସିଙ୍କୁ ମୁଣ୍ଡା ଆଜ୍ଞା।
ଆପଣଙ୍କ ନାଁଟା?
ବାସନ୍ତୀ ମୁଣ୍ଡା।
କେଉଁ ପଞ୍ଚାୟତ?
ବିରକିଏ।
ବୀରକଡ଼ା।
ହୁଁ।
ଆପଣଙ୍କର କ'ଣ ସମସ୍ୟା ହେଇଛି?
ଆଧାର ଲିଙ୍କ ରେ ଇଏ ଟିପନ ଉତାୟା ଡିପି ଇଏ ପିଆ ମାନେ ଆଧାର ଲିଙ୍କ ତେ ପଇସା ଇଦି କିରା।
ଆଧାର ଲିଙ୍କରୁ ପଇସା ଉଠେଇକି ନେଇଗଲା?
ହୁଁ।
କିଏ?
ମାନସ ବେହେରା।
ଆପଣଙ୍କ ମାନେ ଆଧାର କାର୍ଡ଼ରୁ ଲିଙ୍କରୁ ଯେଉଁ ପଇସା କାଢ଼ିକି ନେଇଗଲା, କ'ଣ ବାବଦରେ ନେଇଗଲା ଟଙ୍କା ଆପଣଙ୍କ ଠାରୁ?
ଡିପି ଲେ କରା ମେନ୍ତେ କମେନ୍ କିରା ଏନ୍ତେ ଇଦି କିରା।
ଆଉ ଡିପି କରେଇଦେବି ବୋଲି ଆପଣଙ୍କ ଠାରୁ ଟଙ୍କା ନେଲା। କେତେ ଟଙ୍କା ନେଲା?
2,14,000।
2,14,000।
ହୁଁ।
ଆପଣଙ୍କ ଠାରୁ କେତେ ନେଇଛି?
ଆଜ୍ଞା, 3 ଲାଖ।
3 ଲକ୍ଷ ଟଙ୍କା?
ହଁ।
ଆପଣ
ସେ ନେଇଗଲା ଆଜ୍ଞା, କରେଇଦେବି ବୋଲି ଏଟା ବି କରି ନାଇଁ ପାରିଲା।
ଆଉ ବର୍ତ୍ତମାନ କ'ଣ କହୁଛି ସେ?
ସେ କହୁଛି କି ମାରିଦେବି ଆଉ ହାଣିଦେବି ବୋଲି କହୁଛି। ଦୁଇ ବାର ଗନୁ ତାର ପାଖେ କିଛି ତ ଦେଖା ଦର୍ଶନ ନାଇଁ, ମାରିଦେବି ବୋଲି କହୁଛି, ଧମକ ଧମକ କରିଦେଉଛି।
ଧମକ ଦଉଛି?
ହଁ, ମାରିଦେବି ବୋଲି କହୁଛି। ଦୁଆର ପାଦ ମାରିଲେ ନା ମାରିଦେବି ବୋଲି କହୁଛି।
ଆଚ୍ଛା, ସେ ମାନସ ବେହେରା କେଉଁଠି ରୁହେ?
ଚମପୁର ସାର୍।
ଚମକପୁର ପଞ୍ଚାୟତରେ?
ହଁ।
ହଉ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପରିଚୟଟା ଦେବେ ଟିକେ।
ସାର୍, ମୋ ନାଁ ସତାରୀ ମୁଣ୍ଡା ଆଜ୍ଞା।
କେଉଁ ପଞ୍ଚାୟତ?
ବୀରକଳା ପଞ୍ଚାୟତ।
ଆପଣଙ୍କର କ'ଣ ସମସ୍ୟା ହେଇଛି?
ସମସ୍ୟା ସାର୍ ହେଇଛି, ଆଉ ଏଇ ଡିପି ପାଇବା କଥା ସାର୍, ତ ଯେ ଆମ ମାଆମାନଙ୍କ, ମା ଆଉ ଭଉଣୀ ସେମାନଙ୍କ ଡିପି କରେଇଦେବି ବୋଲି, ଆଉ ଆମ ଗାଁ ପାଖ ଇଏ ପାଖର ଅଛି ମାନସ ବେହେରା ଭାଇ, ସିଏ ଡିପି କରେଇଦେବି ବୋଲି ଆମମାନଙ୍କଠୁ 2 ଲକ୍ଷ ଟଙ୍କା ନେଲା, ମାଆମାନଙ୍କ ଡିପି କରେଇଦେବି ବୋଲି। ତାପରେ 7 ଦିନ ଭିତରେ କରେଇଦେବି କହିଲା। ତାପରେ 2 ଲକ୍ଷ ଟଙ୍କା ଦେଲି ସାର୍, ହାଫ୍ ପେମେଣ୍ଟ। ଆଉ ତାପରେ ସେ 7 ଦିନ ଭିତରେ ବି କରେଇଲା ନାହିଁ। ଆଉ ତାପରେ ବହୁତ ଥର ତାପରେ କହିଲି ମୁଁ, ଆଉ କାଇଁ କାମ ତ ହେଲା ନାହିଁ, ଆଉ କାଇଁ ଆଉ କଲୁ ବୋଲି। ଆଉ ତାପରେ ମୁଁ ପଇସା ମାଗିବା ପାଇଁ ତାର ଘରକୁ ଗଲି। ତାପରେ 2 3 4 ଥର ଲେଖା ଗଲି, ହେଲେ ବି କହୁଛି ମୁଁ ଦେବି ନାହିଁ ପଇସା, କ'ଣ କରିବୁ ଖୋଲ କହୁଛି।
କୋହ୍ଲ ବୋଲି କହିଲା?
ଆଜ୍ଞା।
ଆଉ କ'ଣ ବୋଲି କହିଲା?
ପଇସା ଦେଲେ ତୁମେ ମାନେ କ'ଣ କରିବ ଖୋଲ ଜାତି କହୁଛି। ତାପରେ ତୁମେ ମାନଙ୍କୁ ପଇସା ମୁଁ ନ ଦେଲେ ବି ତୁମେ କିଛି କରିପାରିବ ନାହିଁ ନା, ମୋତେ ମାରିବ ବୋଲି କହୁଛି। ଆମେ ତ ମାରିବୁ ନାହିଁ ସାର୍, ଆମ ପଇସାଟା ଫେରାଇ ଦିଅ କହିଲି। ଏମିତି ତୁମେ ଯଦି ଇଏ କରିବ ତାହେଲେ ମୁଁ ତୁମକୁ ଏକ ସେକେଣ୍ଡରେ ତୁମକୁ ଉଡ଼େଇ ଦେବି ବୋଲି କହୁଛି।
ମାନେ କ'ଣ ଧମକ ଦଉଛି?
ଧମକ ଦେଉଛି ସାର୍ ଆଜ୍ଞା।
ଆଉ କ'ଣ କ'ଣ ଧମକ ଦଉଥିଲା?
ଆଉ ତୁମମାନଙ୍କୁ ମୁଇଁ ବମ୍ରେ ଉଡ଼େଇ ଦେବି, ନ ତ ରାସ୍ତାଘାଟରେ ମୁଇଁ ମାରିଦେବି କହୁଛି।
ଆଚ୍ଛା, ସେ ମାନସ ବେହେରା ନାମକ ମାନେ ଯାହାକୁ ଆପଣ ଟଙ୍କା ଦେଇଛନ୍ତି, ସେ କେଉଁଠି ରୁହନ୍ତି?
ଆଜ୍ଞା।
ସିଏ ସାର୍ ଚମକପୁରରେ ରୁହନ୍ତି।
ଚମକପୁର।
ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ମାଉସୀ, ଆପଣଙ୍କର ନାଁଟା କହିବେ ଟିକେ?
ସୋମବାରୀ ମୁଣ୍ଡା।
କେଉଁ ପଞ୍ଚାୟତ ଆପଣଙ୍କର?
ବେରକଡ଼ା।
ଏମାନେ ଯେଉଁ ଆପଣଙ୍କର ପାଖରେ ଛିଡ଼ା ହେଇଛନ୍ତି, ଏମାନେ କିଏ?
ମୋର ପୁଅ ସାନ।
ଆଚ୍ଛା, ଆପଣଙ୍କର ପୁଅ।
ହଁ।
ଆପଣଙ୍କର କ'ଣ ସମସ୍ୟା ହେଇଛି?
ସମସ୍ୟାରେ ଏମାକଟା ପଇସା।
କ'ଣ ହେଇଛି ବାବୁ?
ହଁ, ମାନସ ବେହେରା ପଇସା ଦେବି ବୋଲି, ଡିପି କରେଇଦେବି ବୋଲି କହିଲା। ମୋର ଡିପି ବି କରେଇଲା ନାହିଁ। କୁଲର ହାଣିଦେବି, କାଟିଦେବି ବୋଲି କହିଲେ।
ନାଇଁ, ମାନସ ବେହେରା ଆପଣଙ୍କୁ ଡିପି କରେଇଦେବି କହିଲା?
ହଁ।
ଆପଣଙ୍କଠୁ କ'ଣ ମାନସ ବେହେରା କ'ଣ ଟଙ୍କା ଅଙ୍କା କିଛି ନେଇଛି କି?
ହଁ, ନେଇଛି 3,14,000।
ଆଚ୍ଛା, 3,14,000 ଟଙ୍କା ନେଇଛି ଡିପି କରେଇଦେବି ବୋଲି।
ହଁ।
ହଁ, ତାପରେ କ'ଣ ହେଲା?
ଯେବେ ଗଲେ ବି ସିଏ କହୁଛି, ଆଉ କହିଲେ ହାଣିଦେବି, କାଟିଦେବି ବୋଲି କହିଛି। ଆଉ ଯେବେ ହେଲେ ବି ଘରକୁ ଯାଉଛୁ ହେଲେ ବି ସେମିତି ନି କହୁଛି।
ମାନେ ତମେ ମାନେ ଟଙ୍କା ଆଦାୟ କରିଲା ବେଳକୁ ସେ ଧମକ ଚମକ ଦେଉଛି, ମାରିଦେବି କାଟିଦେବି ବୋଲି ଧମକ ଦେଉଛି।
ହଁ।
ଆଉ କ'ଣ କ'ଣ ଧମକ ଦେଉଛି?
ହଁ, ଆଉ ତାର ପାଖକୁ ଗଲେ ବି ସେଇଗାନି କୁହେ।
ଆଚ୍ଛା, ଠିକ୍ ଅଛି।
Mar aben atum kaji ben.
Tulsi Munda.
To china ben chika utana nitara, china osubidha kana apeya kaji ben.
Manas Behera aña poisa joma kada 1,17,000.
To Manas Behera opare ni?
Chamakpur.
Chamakpur re tani. To china mente idi kida poisa?
China mente idi kida, ଡିପିଂ କୋରାଓ ଆପେୟା ଆଣ୍ଡ ଚିନା ᱢᱮᱱᱛᱮ ᱢᱮᱱᱮᱭᱟ।
Ente ka DP to ka DP iye ka paiti kida aya paiti
DP ka paiti kida। ପଇସା ଜମ କିଡ଼ା ଆଣ୍ଡ ka ᱮᱢᱟᱫ ᱞᱮᱭᱟ।
Ento china pe udu tana chi mane poisa to idi kida phir pe poisa pe asi china meta pe tana?
ᱜᱚᱡ ᱯᱮᱭᱟᱧ ᱟᱫᱚ ᱪᱤᱠᱟᱹ ᱯᱮᱭᱟᱧ, ᱟᱯᱮ ᱫᱚ ᱢᱩᱱᱰᱟ ᱡᱟᱹᱛᱤ ᱠᱚ ᱠᱟᱯᱮ ᱟᱫᱟᱱᱟ ᱢᱮᱱᱛᱮ ᱢᱮᱱᱮᱭᱟ।
Ke kaji tene?
କା କାଜି।
ଆପଣମାନଙ୍କୁ ଧମକ ଚମକ ଦଉଛି ସେ ମାନସ ବେହେରା? ମାନେ ଜୀବନରେ ମାରିଦେବି, କ'ଣ କରିବେ?
ମାରିଦେବି।
ଆଉ କ'ଣ କ'ଣ ଧମକ ଚମକ ଦଉଥିଲା ମାନସ ବେହେରା?
ᱜᱚᱡ ᱯᱮᱭᱟᱧ ᱪᱤᱠᱟᱹ ᱯᱮᱭᱟᱧ ᱢᱮᱱᱛᱮ ᱵᱚᱨᱞᱮ ᱛᱟᱱᱟ ᱮᱱᱟ ᱢᱮᱱ ᱠᱟᱞᱮ ᱥᱮᱱ ᱛᱟᱱᱟ।
ହଉ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ନାଁଟା କହିବେ ଟିକେ?
ବାବୁଲୁ ମୁଣ୍ଡା।
କେଉଁ ପଞ୍ଚାୟତ?
ବେରଗଡ଼ା ପଞ୍ଚାୟତ।
ଆପଣଙ୍କର କ'ଣ ସମସ୍ୟା ହେଇଛି?
ସମସ୍ୟା ହେଇଛି, ମାନସ ବେହେରା ମୋରଠୁ ଏତିକି ଟଙ୍କା 2.5 ଲକ୍ଷ ଟଙ୍କା ନେଇଛି।
କି ବାବଦରେ ଦେଇଥିଲେ ଆପଣ?
ସେମାନେ ମକେ ଚିହ୍ନିକରି ଗୋରୁ ଡାକିକରି ନେଇକରି ବ୍ୟାଙ୍କରୁ ଉଠେଇଲି।
ନାଇଁ, ଆପଣ କ'ଣ ବାବଦରେ ଆପଣଙ୍କ ଠାରୁ 2.5 ଲକ୍ଷ ଟଙ୍କା ନେଲା?
ଡିପି କରେଇଦେବି ବୋଲିକରି ଡିପି ବି ନାଇଁ ମିଳିଲା।
ଡିପି କରେଇ ଦେବାର ବାବଦରେ ଆପଣଙ୍କ ଠାରୁ 2.5 ଲକ୍ଷ ଟଙ୍କା ନେଲା?
ହଁ, 2.5 ଲକ୍ଷ ଟଙ୍କା ନେଇଛି।
ଆଉ ତାପରେ କ'ଣ ହେଲା?
ତାପରେ କ'ଣ ହେଲା, ପଇସା ବି ଆସିଲା ନାହିଁ ଆଉ।
ପଇସା ବି ଆସିଲା ନାହିଁ?
ଆସିଲା ନାହିଁ। ଆଉ ମୁଇଁ ଏଠି ଘରକୁ ଯାଉଥିଲା ବେଳେ ମୋତେ ଧମକେଇ ଦେଲା, ପିଟବି ମାରବି ବୋଲିକରି ଘରକୁ ମାନସ ବେହେରାକେ।
ମାନେ ମାନସ ବେହେରା ଯାହାକୁ ଆପଣ ଟଙ୍କା ଦେଇଥିଲେ, ତାକୁ ଆପଣ ଟଙ୍କା ଆଦାୟ କରିଲା ବେଳକୁ ଆପଣଙ୍କୁ ମାନେ ଧମକ ଚମକ ଦଉଥିଲା?
ହଁ, ଧମକ ଦଉଥିଲା ନା।
କ'ଣ କ'ଣ ବୋଲି ଧମକ ଦଉଥିଲା?
କ'ଣ କ'ଣ କି କରବ, ପିଟବ, ମାରପିଟ କରବ ବୋଲିଲା। ତମର ପଟା ବି ଦେଇନାହିଁ, ପଟାଟା ବି ନେଇଛି। ସେ ପଟା ପାଇଁ ଯାଉଥିଲୁ ସେତେବେଳେ ବି ଆମକୁ ଧମକଉଥିଲା।
ସେ ପଟା ବି ମାନେ ଆପଣଙ୍କର ପଟା ବି ତାର ମାନସ ବେହେରା ହାତରେ ଅଛି?
ହଁ, ହାତରେ ଅଛି ମାନସ ବେହେରାଟି।
ହଉ, ବହୁତ ବହୁତ ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।